ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଅଡୁଆ ବଢି ଚାଲିଛି। ସେକ୍ସ ଭିଡିଓ ଭାଇରାଲ ହେବା ପରେ ମେୟରଙ୍କ ଇସ୍ତଫା ଦାବିରେ ଅଡି ବସିଛନ୍ତି ବିରୋଧୀ। ଆସନ୍ତାକାଲି ଭୁବନେଶ୍ୱର ବ୍ୟତୀତ ସାରା ରାଜ୍ୟର ଛୋଟବଡ଼ ସହରରେ 2 ଘଣ୍ଟିଆ ଚକା ଜାମ୍ ପାଇଁ ବିଜେପି ଡାକରା ଦେଇଛି। ସେପଟେ ଏହି ମାମଲାରେ ଆଜି ମୁଣ୍ଡ ଖେଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ଦରକାର। ସେପଟେ ଇଞ୍ଜିନିୟରିଂ ଛାତ୍ର ଋଷି ମହାନ୍ତି ମୃତ୍ୟୁ ମାମଲାରେ ମେୟରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିବା ପରେ କମିଶନରେଟ୍ ପୁଲିସ ନିଜ ତଦନ୍ତ ଦିଗକୁ ବଦଳାଇଛି।
ବିରୋଧୀଙ୍କ ଘେରାବନ୍ଦୀରେ ମେୟର। ଭୁବନେଶ୍ୱର ମୁଖିଆଙ୍କ ଇସ୍ତଫା ଦାବିରେ ସାରା ରାଜ୍ୟର ସହରରେ ହେବ ଚକାଜାମ ଆନ୍ଦୋଳନ। ରାଜଧାନୀ ବ୍ୟତୀତ ରାଜ୍ୟର ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ଆସନ୍ତାକାଲି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ସେପଟେ ରାଜଧାନୀର ବିଭିନ୍ନ ଜାଗାରେ ବିଜେପି ବିକ୍ଷୋଭ ଜାରି ରଖିଛି।
ଶାସକ ଦଳର ଜଣେ ମେୟର, ତାଙ୍କ ବିରୁଦ୍ଧରେ ଏଇ ଯୋଉ ଅପରାଧ ଆସିଛି, ଆମେ ଏକଥାକୁ ନେଇକି ଆଗାମୀ କାଲି ଓଡ଼ିଶା ପ୍ରଦେଶର ସବୁ ଏନ୍ଏସି ଆଉ ମ୍ୟୁନିସିପାଲିଟିରେ 10ଟାରୁ 12ଟା, ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନର ଡାକରା ଦଉଛୁ।
ସେକ୍ସ ଭିଡିଓରେ କିଏ, କଣ ହେବ ମେୟରଙ୍କ ଭାଗ୍ୟ ଓ ଭବିଷ୍ୟତ? ତଦନ୍ତ ପୂର୍ବରୁ ବିରୋଧୀଙ୍କ ଦାବି ଇସ୍ତଫା ଦିଅନ୍ତୁ ମେୟର। କଂଗ୍ରେସ ଲଗାଇଥିବା ନିଆଁରେ ଏବେ ଘିଅ ଢାଳିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରିବାର ସମୟ ଆସିଛି, ଯାହାର ଜବାବ ରଖିଛି ବିଜେଡି। ଏପରିକି ଦଳର ମୁଖପାତ୍ର କହିଛନ୍ତି, ଦୋଷୀ ସାବ୍ୟସ୍ତ ହେଲେ ଦଳ ନେବ କାର୍ଯ୍ୟାନୁଷ୍ଠାନ।
ଅନୁସନ୍ଧାନକାରୀ ବନ୍ଧୁମାନେ ମୂଳ କଥାକୁ ନ ଯାଇକି ଯିଏ ଦେଖେଇଲା ତା ପଛରେ ପଡ଼ିଲେ। ଇଏ ବହୁତ ବି ଚିନ୍ତାଜନକ ବିଷୟ, କିନ୍ତୁ ଜନ ଆନ୍ଦୋଳନ ନିଶ୍ଚିତ ଭାବେ ୟା ପାଇଁ ହବ, ସତ ଲୁଚି ରହିବନି।
ସେ ଯେହେତୁ ତାଙ୍କର ନରେନ୍ଦ୍ର ମୋଦିଙ୍କର କୌଣସି କାରଣରୁ ପାଖ ଲୋକ ପଚାରିଛନ୍ତି, ତେଣୁ ସେ ଯେକୌଣସି ବିବୃତ୍ତି ଦେଇପାରିବେ। ମୁଁ ବା ସେମିତି ହେଇନାହିଁ, କହିବି କେମିତି?
ମାନ୍ୟବର କୋର୍ଟ 28 ତାରିଖକୁ ଡେଟ୍ କରିଛନ୍ତି, ତଦନ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ତଦନ୍ତ ରିପୋର୍ଟ ଦେବା ପାଇଁ। ତେଣୁ ତଦନ୍ତକୁ ଅପେକ୍ଷା କରିବା ଉଚିତ ହେବ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ନେଇଛି, ସେ ତାଙ୍କ ଦଳୀୟ ଆବଶ୍ୟକତା ପାଇଁ ନେଇଛନ୍ତି, ଦଳୀୟ ଦୃଷ୍ଟିକୋଣରୁ ନେଇଛନ୍ତି।
ସେପଟେ ସେକ୍ସ ଭିଡିଓ ସହ ଇଞ୍ଜିନିୟରିଂ ଛାତ୍ର ଋଷି ଓରଫ ଆଶୁତୋଷ ମହାନ୍ତିଙ୍କ ମୃତ୍ୟୁର କଣ ରହିଛି ସମ୍ପର୍କ, ସେ ନେଇ ସନ୍ଦେହ ଘନୀଭୂତ ହେଉଛି। 7 ମାସ ତଳେ ଋଷି ମହାନ୍ତି ପ୍ରାଣ ହରାଇଥିଲେ। କୁହାଗଲା ଅତ୍ୟଧିକ ନିଶା ମୃତ୍ୟୁର କାରଣ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତକୁ ସେଇଠି ଅଟକାଇ ଦେଇଥିଲା। ହେଲେ ଏବେ ବିବାଦ ମୁଣ୍ଡ ଟେକିବା ପରେ କମିଶନରେଟ୍ ପୋଲିସ ଅଟକି ଯାଇଥିବା ତଦନ୍ତକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଜୋନ୍ 3 ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛି। ଅପେକ୍ଷା କରାଯାଇଛି ଭିସାର ରିପୋର୍ଟକୁ।
ଆଗରୁ ସେ ସଂକ୍ରାନ୍ତରେ ଖଣ୍ଡଗିରି ପିଏସ୍ର ଗୋଟେ UD case registration ହେଇଥିଲା ଆଉ ତାର ଏନକ୍ୱାରି ବି ଚାଲିଥିଲା। ଆଉ ବର୍ତ୍ତମାନ ଜଣେ ACP 3 ତାର ଏନକ୍ୱାରି କରିବେ ଆଉ ତାଙ୍କୁ ଥାନାର ଅନ୍ୟାନ୍ୟ ଷ୍ଟାଫ୍ ବି ସହଯୋଗ କରିବେ। ଆଉ ସେଥିପାଇଁ ଅନ୍ୟାନ୍ୟ ଯେଉଁ ପଦକ୍ଷେପ ନେବାର ଅଛି, ଯେମିତିକି ଭିସରା ରିପୋର୍ଟ ତାର ଷ୍ଟଡି କରିବାର ଅଛି, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଅନ୍ୟାନ୍ୟ ଯେଉଁ ରେଲିଭେଣ୍ଟ ପର୍ସନ୍ସ ଅଛନ୍ତି ତାଙ୍କୁ ବି ପଚରାଉଚରା କରାଯିବ।
ସ୍ମାର୍ଟ ସିଟି ମୁଖିଆଙ୍କ ସନ୍ଦେହଜନକ ସେକ୍ସ ଭିଡିଓ ଏବେ ରାଜ୍ୟ ରାଜନୀତିର ପାଣିପାଗକୁ ଗରମ କରିଛି। ହୁଏତ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ସତ କଣ। Bureau report, Kanak news.